ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ପୁରୀରେ ଚାଲିଥିବା ଗ୍ଲୋରି ଫେଷ୍ଟ 2019 ଉଦଯାପିତ ହୋଇଛି। ଗ୍ଲୋରି ଫେଷ୍ଟର ଉଦଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଗ୍ଲୋରି କ୍ୱିନ୍। ସମସ୍ତଙ୍କୁ ପଛରେ ପକାଇ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଉପାସନା ପାତ୍ର ଗ୍ଲୋରି କ୍ୱିନ୍ ମୁକୁଟ ପିନ୍ଧିଛନ୍ତି।
ଉଦଯାପିତ ହୋଇଛି ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଚାଲିଥିବା ଗ୍ଲୋରି ଫେଷ୍ଟ 2019। ଶୀତୁଆ ସନ୍ଧ୍ୟାରେ ବଲିଉଡ୍ ଗାୟକ ଗୀତ ସାଗର ଓ କଣ୍ଠଶିଳ୍ପୀ ମଧୁମତୀ ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଥିଲେ ସମସ୍ତେ। ସମସ୍ତଙ୍କୁ ପଛରେ ପକାଇ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଉପାସନା ପାତ୍ର ଗ୍ଲୋରି କୁଇନ୍ ମୁକୁଟ ପିନ୍ଧିଛନ୍ତି। ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଶିବାନୀ ବାଘେଲ ଓ ପୁରୀ ସୁରଜମଲ୍ଲ ସାହା କଲେଜର ଛାତ୍ରୀ ସାଗରିକା ଚାନ୍ଦ ପର୍ଯ୍ୟାୟକ୍ରମେ ପ୍ରଥମ ଓ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି।
ମୁଁ ଏତେ ଖୁସି ଯେ ଯାଇକି ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ହଗ୍ କରିବାକୁ ଇଚ୍ଛା ଅଛି ଆଉ ଜଗନ୍ନାଥଙ୍କ ପାଖରେ ଯାଇ ଆଶୀର୍ବାଦ ନେବାକୁ ଇଚ୍ଛା ଅଛି। ଖାସ କରି ଓଡ଼ିଶାରେ ଏତେ ବଡ଼ ମଞ୍ଚ ପାଇବାଟା ବହୁତ କଷ୍ଟ ଆଉ ଏଇଟା ସେମାନେ ଆରେଞ୍ଜ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
यहाँ आके ही मुझे बहुत स्पेशल फील हो रहा है। तो क्लोजिंग डे हो या नया दिन हो, इससे हमें कोई फ़र्क नहीं पड़ता, क्योंकि हमारे लिए आज ही बहुत बड़ा सेलिब्रेशन है और मैं सबको यहाँ पे बहुत बहुत शुक्रिया कहना चाहती हूँ।
बहुत अच्छी सी फीलिंग है। और ये इतना पुराना शहर है, भारत के इतिहास में भी पुरी की जो जगहें हैं वो 2-2 हज़ार साल पुरानी है। तो मुझे डेफिनेटली ये हिस्से में आके बहुत अच्छा लगा, मुझे बहुत दिल से खुशी है।
ସର୍ବଶ୍ରେଷ୍ଠ ଦଳ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଟ୍ୟାଲେଣ୍ଟ ଅଫ୍ the year ଭାବେ ପୁରୀସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ମହାବିଦ୍ୟାଳୟର ଛାତ୍ର ସୁବ୍ରତ ଷଡ଼ଙ୍ଗୀ ଓ ଶୃଙ୍ଖଳିତ ଦଳ ଭାବେ କିସ୍ ବିଶ୍ୱବିଦ୍ୟାଳୟକୁ ପୁରସ୍କୃତ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ରୁଚି ଉଦ୍ୟୋଗର ପ୍ରତିଷ୍ଠାତା ଶରତ କୁମାର ସାହୁ, ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ବେସରକାରୀ ସ୍ତରରେ ଉଦ୍ୟମ ଫଳରେ ଯେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଏହା ଦେହରୁ ଯେଉଁ ପ୍ରତିଭାମାନେ ବାହାରୁଛନ୍ତି, ସେମାନେ ବିଗତ ଦିନମାନଙ୍କରେ ଆପଣ ସିନେମା କୁହନ୍ତୁ, ଟିଭି ଆର୍ଟିଷ୍ଟ କୁହନ୍ତୁ ବା ବଡ଼ ବଡ଼ କଳାକାର ଜଗତରେ ସମସ୍ତେ ପ୍ରତିଷ୍ଠିତ ହୋଇପାରିଛନ୍ତି।
ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।